1 8ରେ ଅଛି 15 ପିସ୍ ଚିକେନ୍।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଆମ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଭାଇ ଗୋଟେ ଯାଉଛନ୍ତି ବୁଲିବା ପାଇଁ, ମୋତେ ନେଉନାହାନ୍ତି। ଭାଇ ପୁରା ବାହାରିକି ଚିକଣ ଚିକଣ ହେଇକି ପୁରା ଏଠି ତାଙ୍କ ଟ୍ରଲି ଫଲି ଖେଳେଇକି ପୁରା ଇଏ କରିସାରିଲେଣି। ଆଉ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ?
Mall of Asia.
ହଁ, ସିଏ କହୁଛି ମୁଁ ବି ଜାଣିନି, ତାପରେ କହୁଛି ମଲ୍ ଅଫ୍ ଏସିଆ। ଆଉ ଯାଉଛି। ଆଉ ମୋର ଟିକେ ଦେହ ଭଲ ନାହିଁ ବୋଲି ମୁଁ ବିଛଣାରେ ପଡ଼ିଛି, ମୁଁ ଯାଇପାରୁନି। ଆଉ ଦେଖିବେ, ଭାଇ ଯିବ ବୁଲିବ ପୁରା ଏକାଥରେ। ଭାଇ ପୁରା ଚିକଣ ହେଇକି ପୁରା ଭାରି ଖୁସି। ରହିଲି, ନେକ୍ସଟ ଦେଖିବେ ଭାଇ ତୁମକୁ ବୁଲେଇବେ ବାଙ୍ଗାଲୋରର ମଲ୍ ଅଫ୍ ଏସିଆ। ତ ଆସିଲା ପରେ ତାପରେ ମୋତେ କହିବେ କ'ଣ ହେଲା କ'ଣ ନାହିଁ। ଆଉ ଟିଲ୍ ଦେନ୍ ରହିଲି।
ସାଙ୍ଗମାନେ, ଆମେ ଆଇଛୁ ମଲ୍ ଅଫ୍ ଏସିଆ।
ଆମେ ଆସିଥିଲୁ ସାଙ୍ଗମାନେ ଗୋଟେ ସୁଜ୍ ସୋରୁମ୍, ଦେଖନ୍ତୁ କୋଉଭଳିଆ ହେଇଛି।
ସବୁବେଳେ ଟାଇଗର ଶ୍ରଫ ପିନ୍ଧେନି ଏଟା, ମାନେ ମୁଁ ସେ ତାରି ପାଖରୁ ଦେଖିନି।
ସାଙ୍ଗମାନେ, ଏଠି ଦେଖନ୍ତୁ ରୋଲେକ୍ସ ସୋରୁମ୍। ଦେଖନ୍ତୁ ସାଙ୍ଗମାନେ, କୋଉଭଳିଆ ସଜିଆ ହେଇଛି, ସଜିଆ ହେଇଛି ପୁରା ମସ୍ତ ଭାବରେ। ଏଠି କ'ଣ ଜିରାଫ ଚେୟାର ଫେୟାର ଥୁଆ ହେଇଛି। ଭାଇ, ଇଣ୍ଟେରିୟରଟା ମସ୍ତ ଅଛି ଭାଇ। ଏ ସବୁ ହୋଟେଲ ଅଛି ସାଇଡ଼ରେ। ଇଣ୍ଟେରିୟର ଲୁକ୍ ଦେଖିବେ ଭାଇ, ପୁରା ମସ୍ତ ଭାଇ। ଇଣ୍ଟେରିୟରଟା ଦେଖ କୋଉଭଳିଆ ଅଛି, ସବୁ ସଜିଆ ହେଇଛି କୋଉଭଳିଆ ଦେଖ ଇଣ୍ଟେରିୟରଟା। ଭାଇ, ଟୋଟାଲ ତିନିଟା ଫ୍ଲୋର ଅଛି। ଏଇଟା ଫୁଡ୍ ଫ୍ଲୋରଟା, ଏଟା ଥାର୍ଡ ଫ୍ଲୋର ଯେ ଫୁଡ୍ ଫ୍ଲୋର।
ଏ ଏବେ କ'ଣ କହିବୁ, 25 କିଲୋମିଟର ପରେ ଏଭଳିଆ ଜିନିଷ ଦେଖିବାକୁ ମିଳିଲା।
Great, totally worth it.
ଏଇଟା କ'ଣ ସବୁଠୁ ବଡ଼?
ଏଇଟା ହେଉଛି ବାଙ୍ଗାଲୋରର ସବୁଠୁ ବଡ଼।
ତତେ କିଏ କହିଲା?
ଗୁଗୁଲ ବର୍ତ୍ତମାନ।
ନାଇଁ, ମୋତେ ଲାଗୁନି।
ଏଇଟା ହେଉଛି ବାଙ୍ଗାଲୋରର ସବୁଠୁ ବଡ଼। I think ୱାର୍ଲଡର sixth largest.
Sixth largest. ହଉ, ଚାଲ ଦେଖିବା କ'ଣ ହେଉଛି, ଆମେ ପରେ ଗୁଗଲ୍ କରିବା। ଭୋକ ଯଦି କଲେ ଆମେ ଆଗ ଯାଇ ଖାଇବାକୁ ଯିବା ଭାରି। କ'ଣ ଖାଇବା? କ'ଣ ସେଟା, ଚିକି ନା କ'ଣ?
ଚିକେନ୍।
ଚିକେନ୍।
Chicken, chicken.
Chicken ଖାଇବାକୁ ଭାରି ଇଚ୍ଛା, ଦେଖିବା କ'ଣ ହେଉଛି।
ହଉ।
ହଁ, ମୁଁ ଯେତେବେଳେ ଯେତେବେଳେ ବୁଲୁଛି, ସବୁଠାରୁ ଏଇଟା ବେଷ୍ଟ ଅଛି। ଆମେ ଗୋଟେ ଜାଗାରେ ଖାଇବୁ ବୋଲି ଖୋଜୁଛୁ ଚିକେନକୁ, ଚିକେନ କିନ୍ତୁ ମିଳୁନି। ଦେଖିବା ଆମେ ଏବେ କେଉଁଠି ଖାଇବୁ।
Extra.
ଭାଇ, ଏମାନଙ୍କୁ ସବୁ ଦେଖିଲା ପରେ ମୋତେ ଲାଗୁଛି ମାନେ ମୁଁ ପୁରା ଗରିବ, ମୋତେ ସେଭଳିଆ ଫିଲିଂ ହେଉଛି ଭାଇ। ଯେଉଁ ଭଳିଆ ଇଏ ହେଇଛନ୍ତି ଆମର ସବୁ ଇଏ।
Signature chicken, 8 pieces boneless wings, 8 pieces crispy chicken.
ଆମେ ଖୋଜି ଖୋଜି ଚିକେନକୁ ପାଇଲୁନି। ଏଇଟା କାହାକୁ ପାଇଲେ? ପପେୟାଜ, ପପେୟାଜ ଟି।
Love that chicken.
ପପେୟାଜ ପାଇଲୁ, ଲଭ୍ that chicken. ଆମେ ଏବେ ଖାଇବା ପ୍ଲାନ୍ ଅଛୁ, ଦେଖିବା କ'ଣ ହେଉଛି। କେବେ ଆଗରୁ ଟ୍ରାଏ ହେଇନି, ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ ହେବ।
8 pieces ଏଇ ଯୋଉ ମାନେ ଲେଗ।
418 ହେଲା ନା? 418।
କେତେ ନେଲା?
418।
418 ନେଲା।
ଠିକ୍ ଅଛି।
418ରେ ଅଛି 15 ପିସ୍ ଚିକେନ୍। କୋଉଟା ବୋନଲେସ୍, କୋଉଟା?
କ୍ରିସ୍ପି ଅଛି।
ଏ ଚିକେନ୍ ଭଳିଆ ନାହିଁ ନାଇଁ।
ନହେଲେ ପାଖାପାଖି ଠିକ ଅଛି।
ଚିକେନଟା ପୁରା ନରମ ଅଛି ନାଇଁ?
ଏତେ ନରମ କେମିତି ବନାନ୍ତି, କେମିତି କରନ୍ତି?
ଭିନେଗାର ପକାଇଲେ ନରମ ହେଇଯିବ।
ମ୍ୟାରିନେଟ୍ କରି ରଖିଥିବେ।
ପୁରା ନରମ ନାହିଁ।
ସେମାନେ କଣ ଛାଣୁଛନ୍ତି, ସକାଳୁ ଟାଣ କରୁଛନ୍ତି।
ହଁ, ଏମିତି ଏ ଭଲ ଲାଗୁଛି।
ଭାଇ, ଟମାଟୋ ଦିଆ।
ହଁ।
ଟମାଟୋ।
କେଚପ୍, କେଚପ୍।
ନା, ଏଇଟା କ'ଣଟା? ଏଇଟା ୱିଙ୍ଗସ୍।
ଏଇଟା ହେଲା ପିସ୍ଟା ବଡ଼ ବଡ଼, ଏଇଟା ହେଲା ୱିଙ୍ଗସ୍।
ହାତ ଖସୁଛି।
ଭାଇ।
ନା, ଏଟା ପାଉଡରଟା ପକେଇছে।
ଏଇଟା କି ପାଉଡର ପକେଇଛୁ?
ରାଗ।
ଆମଚୁର।
ରସୁଣ ପକେଇଛୁ କି?
ନାଁଟା ମନେ ରଖିଥା।
ରସୁଣ ପକେଇଛୁ କି?
Love that chicken.
ଆଉ ସ୍ମେଲଟା ଟିକେ ଅଲଗା ଆଉଛି ହଁ।
ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି, ମତେ ବଢ଼ିଆ ଲାଗୁଛି।
ଭଲ ଅଛି।
କେଏଫସି ତ ଫାର୍ ବେଟର ନା।
ଅଯଥା ଯାଇ କେଏଫସିରେ ଖାଇବ, ଏଇଠି ନ ଖାଇନେବ ପୁରା ସବୁଠୁ ବେଷ୍ଟ।
ମୁଁ କହିବି କେଏଫସି ଓଭର ହାଇପ୍ ହେଇଯାଇଛି।
ପଇସା ବି ଅଧିକା ଜାଣିଛୁ ନା ନାଇଁ? ବହୁତ ପଇସା।
ଏତିକି ବକେଟ୍ ନୁହେଁ, 700 ଟଙ୍କା।
କେଏଫସିର ମାର୍କେଟିଂ ବହୁତ ବଢ଼ିଆ।
ତାର ନାଁ ହେଇଗଲା ବୋଲି ସେ ପୁରା ପଇସା ପୁରା ହାଇ କରିଦେଇଛି।
ମୋମୋ ଅଛି।
ଏଇ 18 ଟଙ୍କା। ମୋଟା ମୋଟା ତୁମ ଭାଇ।
ଏଇ ଆଉ ଖାଇବା ବଦତା ଶାନ୍ତି ହେଲା।
ମୋଟା ମୋଟା, 18 ଟଙ୍କା ଦେଇକିରି ଖାଉଛୁ, ତତେ ଖରାପ ଲାଗୁନି?
ଅରୁ ବରୁ ବହିବା ବସିକି ଖାଇବା ନା ଯିବା?
ବସିଗଲେ ସମୟ ଲାଗିବ।
ଗୋଟେ ଅର୍ଡରଟା କରିଦେଇ ପଳେଇବା।
ମାତ୍ର 18 ଟଙ୍କାରେ ସିଷ୍ଟମ୍ ହ୍ୟାକ୍ କରିଦେଇଛୁ ଆମେ।
ଭାଇ ଭାଇ ହାକ୍ କରିବେ।
ହ୍ୟାକ୍ କଲୁ। ହଁ, ପୂର୍ବ ଥର ଖାଇଥିଲେ ଆମେ ଜାଣିଥିଲେ।
ହଁ।
ହଁ, ପୂର୍ବ ଥର ଖାଇବା।
ଆମେ ବା ମୋମୋରେ ଖାଇବା ବା।
ପୁଣି ଆଉଛୁ ୱାଓ ମୋମୋ ଖାଇବାକୁ। ଖାଇ ପିଇକିରି ବଞ୍ଚିବା ଲୋକ ଆମେ।
ଖାଅ ପିଅ ଭାଇ, କ'ଣ ଅଛି, ଖାଅ ପିଅ।
ଏନ୍ଜୟ। କାଲି ଯଦି ମରିଗଲେ ପଇସା, ସେଇ କଥା କହୁଛି, ପଇସା କ'ଣ ହବ?
ଖାଇ ପିଇକି ମର। ଖାଇ ପିଇକି ମର।
ଆକାଉଣ୍ଟ ତାହେଲେ କିଛି ହେଇପାରିବନି।
ଜ୍ୟୋତି ଗାଡ଼ି ସରିଗଲା। ଏବେ ଯାଉଛୁ ଡ୍ରେସ୍ କିଣିବା ପାଇଁ। ମୋଟା କ'ଣ ପଇସା ଅଧିକା ହେଇଗଲା ବୋଲି H&Mରୁ କିଣିବ ଡ୍ରେସ୍ ନୁହଁ?
ନା, ପଇସା ନାହିଁ ଭାଇ।
ପଇସା ନାହିଁ?
ସେଥିଲାଗି ଅଛି ନା।
କାହିଁ ଯାଉଥିଲୁ ତାହେଲେ ଆମ ସାଙ୍ଗରେ?
ଲାଇଫଷ୍ଟାଇଲ୍ H&M cell ଚାଲିଛି ଆସେ।
200 ଗ୍ରାମକୁ 380।
କୋଉଠି ଆସିଛି? ଇଣ୍ଡିଆରୁ।
ଏଇଟା USA।
Christmas ପାଇଁ କ'ଣ ସବୁ ସଜା ହେଇଛି। ତଳ ଗ୍ରାଉଣ୍ଡ ଫ୍ଲୋର୍, ଉପର ଫ୍ଲୋର୍ ସବୁ ଖ୍ରୀଷ୍ଟମାସ ପାଇଁ ସବୁ ସଜା ହେଇଛି। ଗଛ ଫଛ ଲଗେଇ ପୁରା ସଜା ହେଇଛି ଖ୍ରୀଷ୍ଟମାସ ପାଇଁ। ଏଇଟା ହେଲା ଆଉଟସାଇଡ଼୍ ମଲ୍ର। ଏଇଟା ସବୁ ଖ୍ରୀଷ୍ଟମାସ ପାଇଁ ସଜା ହେଇଛି। ମଲ୍ ଅଫ୍ ଏସିଆର ଏଇଟା ଆଉଟସାଇଡ଼୍ ଭାଇ। ଦେଖନ୍ତୁ ପୁରା ସଜା ହେଇଛି ମଲ୍ ଅଫ୍ ଏସିଆର ଆଉଟସାଇଡ଼୍ଟା ପୁରା ଅଲଗା ପ୍ରକାର ଭାଇ। ଦେଖ ସବୁ ମଲ୍ ଅଫ୍ ଏସିଆ, ଏଇଟା ଆଉଟସାଇଡ଼୍ଟା ଟୋଟାଲ୍। ଏଠି ଲେଖା ହେଇଛି ମଲ୍ ଅଫ୍ ଏସିଆ। ଦେଖନ୍ତୁ ଭାଇ ସାଙ୍ଗମାନେ, ଏଠି ଲେଖା ହେଇଛି ମଲ୍ ଅଫ୍ ଏସିଆ। ଏଇଟା ପୁରା ଆଉଟସାଇଡ଼୍ ପୁରା ମଲ୍ର। ଏଠି ସାଣ୍ଟାର ପାଇଁ ଘର ବନିଆ ହେଇଛି। ସାଣ୍ଟା ତା ଭିତରେ ବସିବ, ଗିଫ୍ଟ ଦେବ ସମସ୍ତଙ୍କୁ। ଏଇଟା ପୁରା ବାହାରେ ସଜା ହେଇଛି ଫଟୋ ଉଠିବା ପାଇଁ। ସାଣ୍ଟା ଯେହେତୁ ଚାଲିଛି ଆମର ଖ୍ରୀଷ୍ଟମାସ, ସେଥିପାଇଁ ସଜା ହେଇଛି ସବୁ ବାହାରେ।